ଓଲିଉଡର ଚୁଲବୁଲି ନଟଖଟି ଗ୍ଲାମର ଗର୍ଲ ଲିପ୍ସା ମିଶ୍ର ଆଜି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଗତକାଲି ତାଙ୍କର ମେହେନ୍ଦି ଓ ହଳଦୀ କାର୍ଯ୍ୟକ୍ରମ ଶେଷ ହୋଇଥିବା ବେଳେ ଆଜି ଚନ୍ଦ୍ରଶେଖରପୁରର ଏକ ମଣ୍ଡପରେ ତାଙ୍କର ବିବାହ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତାଙ୍କ ସଙ୍ଗୀତ ପ୍ରୋଗ୍ରାମରେ ବଡ଼ ବଡ଼ କଳାକାରମାନେ ନାଚୁଥିବାର ନଜର ମଧ୍ୟ ଆସିଛନ୍ତି। ଲିପ୍ସା ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଆକାଶ ଆଚାର୍ଯ୍ୟଙ୍କ ହାତ ଧରିଛନ୍ତି। ଲିପ୍ସା ମିଶ୍ର 2015ରେ ଏକ ଘରୋଇ ଚ୍ୟାନେଲରେ ପ୍ରସାରିତ ଏକ ରିଆଲିଟି ଶୋରୁ ଓଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତାପରେ ସେ ଏକାଧିକ ସିନେମା, ମ୍ୟୁଜିକ୍ ଆଲବମରେ ନଜର ମଧ୍ୟ ଆସିଛନ୍ତି ଏବଂ ତାଙ୍କର ପ୍ରଥମ ସିରିଏଲ କିଛି ଲୁହ ପିଇଯାଏ ଓଠରେ ସେ ଦମଦାର ଚରିତ୍ରରେ ଅଭିନୟ କରିଥିଲେ। ଆଉ ତାପରେ ଲିପ୍ସା କେବେ ବି ପଛକୁ ଫେରି ଚାହିଁନାହାନ୍ତି। ଗୋଟେ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିଛନ୍ତି ଲିପ୍ସା ମିଶ୍ର। ଆଜି ଉଭୟ ପରିବାରଙ୍କ ସହମତିରେ ବିବାହ କରିବାକୁ ଯାଉଛନ୍ତି ଲିପ୍ସା ମିଶ୍ର ଏବଂ ଆକାଶ ଆଚାର୍ଯ୍ୟ। ବିବାହ ପୂର୍ବରୁ ତାଙ୍କର ଭାବି ସ୍ୱାମୀଙ୍କ ସହ ପ୍ରି ୱେଡିଂ ଫଟୋସୁଟ୍ରେ ମଧ୍ୟ ଦୁହେଁ ନଜର ଆସିଛନ୍ତି। ଗତକାଲି ତାଙ୍କ ମେହେନ୍ଦି ଓ ହଳଦୀ ରସମ କାର୍ଯ୍ୟକ୍ରମରେ ଓଲିଉଡ କଳାକାରମାନେ ଯୋଗ ଦେଇ ନାଚ, ଗୀତ ଓ ଖାଇବା ପିଇବାର ଭରପୁର ମଜା ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଲିଉଡର ଲୋକପ୍ରିୟ କଳାକାର ଆସିଥିଲେ ଏବଂ ତାଙ୍କ ଇନଷ୍ଟାଗ୍ରାମରେ ଏହି ଫଟୋ ସବୁକୁ ସେୟାର କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏବଂ ୟୁଜର୍ସମାନେ ମଧ୍ୟ ଏହାକୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ଅଭିନେତ୍ରୀ ଲିପ୍ସାଙ୍କ ବାହାଘରକୁ ନେଇ ଓଲିଉଡରେ ଏକ ପ୍ରକାରର ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ଆଜି ତାଙ୍କ ବିବାହ କାର୍ଯ୍ୟକ୍ରମରେ ଓଲିଉଡର ପ୍ରାୟ କଳାକାରମାନେ ଯୋଗଦେବେ ବୋଲି ଖୁବ୍ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ରିମ୍ପାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।